ନମସ୍କାର। ଆପଣ ଏଇ ଗଛ ଦେଖୁଛନ୍ତି, ଗୋଟେ ସୁନ୍ଦର ଭାବେ ଗଛ ଦେଖୁଛନ୍ତି, ବଢ଼ିଆ ପତ୍ର ହେଇଛି ଦେଖନ୍ତୁ, ଫୁଲ ବି ଏଥିରେ ଅଛି। ଗଛ ଭଲ ଭାବେ ଦେଖନ୍ତୁ ଆଉ ନିରୀକ୍ଷଣ କରନ୍ତୁ, ଚିହ୍ନନ୍ତୁ। ଦେଖିବେ ଗଛ ହେଉଛି, ଗଛ ନାଁ ହେଉଛି କେଶବର୍ଦ୍ଧିନୀ ଗଛ। ଆପଣ କେଶର ଯାବତୀୟ ଯେତେ ସବୁ ଅଛି ସମସ୍ୟା, ସେଥିରେ ଆପଣଙ୍କର ଫାଇଦା ଆପଣ ନେଇପାରିବେ। ଏଇ ଗଛରେ ଆପଣଙ୍କ ଫୁଲ ବି ଆପଣଙ୍କ ବ୍ୟବହାର କରିପାରିବେ, ପତ୍ର ମଧ୍ୟ ବ୍ୟବହାର କରିପାରିବେ। ପତ୍ର ଆପଣ କେଶରେ ଝଡ଼ୁଛି, ପାଚି ଯାଉଛି, ଆଉ ମୁଲାୟମ ଦେଖାଯିବ, ଆପଣ ଚିକଣ ଦେଖାଯିବ, ଆପଣ ଲମ୍ବା ବି ଚୁଟି ହେବ। ଏଥିରେ ବଢ଼ିଆ ସୁନ୍ଦର ଭାବେ ଉପାଦେୟ ଜିନିଷ ଅଛି, ଯାହାଫଳରେ କି ଆପଣ କେଶର ଯାବତୀୟ ରୋଗ, ଯାବତୀୟ ସମସ୍ୟା, ଏଥିରେ ରୁପି ସହିତ ସମସ୍ୟା ବି ଯେତେ ଅଛି, ଏ ଭଲ ବି ହେଇପାରିବ। ଏଇଟା ଆପଣ କିପରି ବ୍ୟବହାର କରିବେ ଆପଣ ଜଣାଇ ଦେଉଛି। ଆପଣ ଦେଖନ୍ତୁ, ଭାଓଲେଟ୍ କଲର୍ ଭିତରେ ଫୁଲ ହୁଏ ମଧ୍ୟ। ଏ ଫୁଲ ବି ଆପଣଙ୍କୁ ବ୍ୟବହାର କରିପାରିବେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ହେଇଛି ଏଥିରେ। ଆଉ କ'ଣ, ଏ ପତ୍ର ଆପଣ କ'ଣ କରିବେ? ଏଇ ପତ୍ରକୁ ଆପଣ 50ରୁ 100 ଗ୍ରାମ ଆପଣ ନେଇଯିବେ, ଆକୁ ଛେଚିଦେବେ ଭଲ ଭାବେ, ଭଲ ଛେଚିକି ଆପଣ ରଖିଦେବେ। ଆପଣଙ୍କର ଅଧ ଲିଟର, ଆପଣଙ୍କର କି 250ରୁ ଅଧ ଲିଟର ନଡ଼ିଆ ତେଲ ନେବେ। ନଡ଼ିଆ ତେଲ ତାକୁ ଟିକେ ଗରମ ସଦା ମାନେ ଆଞ୍ଚରେ ରଖିବେ, ଟିକେ କମ୍ ଆଞ୍ଚରେ ରଖିବେ। ସେଥିରେ ଏଇ ଯେଉଁ ପତ୍ର ଗୁଡ଼ା ଆପଣ ଯେଉଁ ଛେଚିଥିଲେ, ସେ ପତ୍ରକୁ ଆପଣ ସେ ତେଲରେ ପକାଇ ଦିଅନ୍ତୁ। ତା ଫୁଲ ବି ଆପଣ ସେଥିରେ ସାମିଲ କରନ୍ତୁ। କରିକି ଆପଣ 10ରୁ 15 ମିନିଟ୍ରେ କମ୍ ଆଞ୍ଚରେ ଗରମ କରନ୍ତୁ। ଗରମ କରି ଥଣ୍ଡା କରିଦିଅନ୍ତୁ। ଥଣ୍ଡା କରିକି ଆପଣ ତାକୁ ଛାଣି ଦିଅନ୍ତୁ। ଛାଣି ସାରିଲା ପରେ ତାକୁ ଟିକେ କାଚ ବୋତଲରେ ରଖନ୍ତୁ। ସବୁଦିନ ଆପଣଙ୍କର ମୁଣ୍ଡରେ ଆପଣ ଲଗାନ୍ତୁ। ଦେଖିବେ ଆପଣଙ୍କ କେଶ ସମ୍ବନ୍ଧୀୟ ଯେତେ ସମସ୍ୟା ଅଛି, ସବୁଯାକ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। କେଶ ଆପଣ ଝଡ଼ିବା ବନ୍ଦ ହେଇଯିବ। କେଶର ଆପଣ ଯେଉଁ ଚୁଟି ଝଡ଼ୁଛି, ଚୁଟି ଯେଉଁ ଆପଣଙ୍କ ଲମ୍ବା ହେଉନି, କୁଞ୍ଚି କୁଞ୍ଚିଆ ହେଇଯାଉଛି, ପାଣ୍ଡରା ହେଇଯାଉଛି, ଆଉ ତା ସହିତ ମୁଣ୍ଡରେ ରୁପି ହେଉଛି, ସେ ବି ଶୀତ ଦିନ ବହୁତ ରୁପି ହୁଏ, ଏଇସବୁ ସମସ୍ୟା ବି ଆପଣଙ୍କ ମୁକ୍ତି ପାଇପାରିବେ। ଆ ଦ୍ୱାରା ଆପଣ କେଶ ବି ଗଛକୁ ଆପଣଙ୍କର ବାଡ଼ି ବଗିଚା ଲଗାନ୍ତୁ। ଆପଣଙ୍କର ବହୁତ ନର୍ସରୀରେ ଏସବୁ ଗଛ ମିଳୁଛି। ନର୍ସରୀ ଆପଣ ବୁଝନ୍ତୁ, କେଶବର୍ଦ୍ଧିନୀ ଗଛ ଆପଣ ପାଇପାରିବେ। ଏହାଦ୍ୱାରା ଆପଣଙ୍କର ମଧ୍ୟ ଆମର ଅନଲାଇନ୍ ପାଇପାରିବେ। ଆପଣ ଚାହିଁଲେ ମଧ୍ୟ ଭୁବନେଶ୍ୱରର ଆପଣଙ୍କ ବିନ୍ଦୁସାଗର ଯେଉଁ ଅଛି, ବିନ୍ଦୁସାଗର ସାଇଡ଼୍ରେ ଆପଣଙ୍କ ଏକାମ୍ର ବନ ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର, ଆପଣ ସେଇଠି ଆପଣ ଗଛ ମଧ୍ୟ ନେଇପାରିବେ। ଆପଣଙ୍କର ଦେଖନ୍ତୁ, ଆପଣ ନର୍ସରୀ ମଧ୍ୟ ପାଇପାରିବେ। ଏହାଦ୍ୱାରା ଦେଖନ୍ତୁ, ଯେତେ ଆପଣଙ୍କର ଯେଉଁ ଆପଣଙ୍କ କେଶ ସମ୍ବନ୍ଧୀୟ ସମସ୍ୟା ଅଛି, ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ସମାଧାନ ହେଇପାରିବ। ଦେଖନ୍ତୁ, ଏ ଯେଉଁ ଗଛ ଦେଖନ୍ତୁ, ବଢ଼ିଆ ସୁନ୍ଦର ଫୁଲ ହେଇଛି ବି। ଆପଣ ମଞ୍ଜି ବି ଏଥିରେ ଆପଣ ଦେଖନ୍ତୁ, ମଞ୍ଜି ବି ହେଇଛି। ମଞ୍ଜି ଗୁଡ଼ାକ ମଧ୍ୟ ଆପଣଙ୍କର, ଆପଣ ନିଜେ ଗଛ ଗୁଡ଼ା ମଞ୍ଜି ପଡ଼ିଲେ ବି ଗଛ ଅଧିକ ବି ହେଇଯିବ। ଆପଣଙ୍କ ବାଡ଼ି ବଗିଚାରେ ଆପଣ ଲଗାନ୍ତୁ। ଆଉ ଏଇ ଯେଉଁ ଆପଣ ଦେଖିଲେ, ଏଥିରେ ଯେ ଆପଣ ଯେଉଁ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ଜଣାନ୍ତୁ ଆପଣ କ'ଣ ବେନିଫିଟ୍ ପାଇଲେ। ମୁଁ ଅପେକ୍ଷା ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।